ହାଏ ଏଭ୍ରିୱାନ୍, ତ ମୋ ଚ୍ୟାନେଲକୁ ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ବର୍ତ୍ତମାନ ଇଭିନିଂର ଟାଇମ୍। ଏଠି ମୁଁ ହେଉଛି ମୋର କିଛି ଗ୍ରୋସରୀ ଅର୍ଡ଼ର ଦେଇଥିଲି, ତ ସେ ଆଣିକି ମୋତେ ଘରେ ହେଉଛି ସେ ଗ୍ରୋସରୀ ସପ୍ ବାଲା ମୋତେ ସେ ଆଣିକି ଘରେ ସବୁ ଜିନିଷ ଡେଲିଭର କରିଥିଲେ। ତ ଏଠି ସବୁ ଜିନିଷକୁ ମୁଁ ଏଠି ଚିଠା ସହିତ ହେଉଛି ମେଳେଇକିନା ରଖୁଛି। ତ ସୁତୀର୍ଥ ଏଠି ମୋ ସହିତ ଆସିଗଲା। ବର୍ତ୍ତମାନ ମୁଁ ଯେତେବେଳେ କିଛି ବି କାମ କରୁଥାଏ, ସବୁବେଳେ ସୁତୀର୍ଥ ମୋ ପାଖରେ ରହିବାକୁ ବହୁତ ପସନ୍ଦ କରେ। ତ ଏଇଠି ବସିକିନା ସିଏ ବି ସବୁ ଜିନିଷରେ ଏଠି ହେଉଛି ମୋତେ ହେଲ୍ପ କରୁଛି, ମୋତେ ଏଟା ସେଟା ସବୁ ଏମିତି ପଚାରୁଛି। ତ ମା ପୁଅ ଏଠି ବସିକିନା ସବୁ ଜିନିଷ ଠିକ୍ ଜାଗାରେ ରଖୁଛି। ଦେଇସାରିଲା ପରେ ହେଉଛି ମୁଁ ଯିବି ମୋର ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇସାରିଲା ପରେ ମୁଁ ଟିକେ ଫ୍ରି ହେଲେ ପୁଣି ପରେ ଆପଣମାନଙ୍କ ସହିତ ମିଶୁଛି।
ତ ଦେଖନ୍ତୁ, ଆମର ଏତେ ସାରା ଗ୍ରୋସରିଜ ଆସିଯାଇଛି। ପାପଡ଼, ଫେୟାର ଲଭଲି, ମିଶ୍ରି, ତେଲ, ରିନ୍ ସାବୁନ, ସର୍ଫ, ଏଇଟା ସବୁ ଆମର ଆସିଛି।
ତ ଦେଖନ୍ତୁ, ଏଠି ମୁଁ ସନ୍ଧ୍ୟା ଆଳତି କରିସାରିଲା ପରେ ସିଧା କିଚେନ୍କୁ ଆସିଗଲି ଚା ବନେଇବା ପାଇଁ। ତ ଚା ବନେଇବାକୁ ଯାଉଥିଲି, ତ ମୁଁ ଦେଖିଲି ଏଠି ମୋର ପାଣି ଆସିଯାଇଛି। ତ ମୁଁ ଏଇ ଟାଇମ୍ରେ ହେଉଛି ମୋ ପାଣିଟାକୁ ମୁଁ ହେଉଛି ଷ୍ଟକ୍ କରିକିନା ରଖିନେଉଛି, କାରଣ ଦିନ ସାରା ଆମର ପାଣି ହେଉଛି ଟ୍ୟାପ୍ରେ ଆସେନି। ମର୍ଣ୍ଣିଂ ଟାଇମ୍ରେ ହେଉଛି ୱାଚମ୍ୟାନ୍ ଠିକ୍ 6ଟାରୁ 6:30 ଭିତରେ ପାଣି ଛାଡ଼ିଦିଏ। ତ 6:30ରୁ ଆମର ଦିନ 2ଟା ପର୍ଯ୍ୟନ୍ତ ପାଣି ହେଉଛି ପୁରା କଣ୍ଟିନ୍ୟୁଅସଲି ଏମିତି ଟ୍ୟାପ୍ରେ ଆସୁଥାଏ, ତାପରେ ବନ୍ଦ ହେଇଯାଏ। ପୁଣି ସନ୍ଧ୍ୟା 7ରୁ 8ଟା, 8:30 ପର୍ଯ୍ୟନ୍ତ ଏମିତି ପାଣି ଚାଲିଥାଏ। ତ ମୁଁ ଏଇ ଗରାଟା ହେଉଛି ମୋ କିଚେନ୍ରେ ରଖିଥାଏ। ତ ମୋର ହେଉଛି ପାଣି ମୋର କିଛି ବେଶୀ ଲାଗେନି, ହେଲେ ବି ମୁଁ ଷ୍ଟକ୍ କରିକି ରଖିଥାଏ। ଯେଉଁ ଟାଇମ୍ରେ ପାଣି ହେଉଛି ପଳାଏ, ତ ମୁଁ ଏଇଠୁ ପାଣି ୟୁଜ୍ କରେ। ନହେଲେ ମ୍ୟାକ୍ସିମମ୍ ଟାଇମ୍ ମୋର କ'ଣ ହୁଏ ନା, ମୁଁ ଯେଉଁ ଟାଇମ୍ରେ ଖାଇବା ବନଉଥାଏ ସେଇ ଟାଇମ୍ରେ ପାଣି ସବୁବେଳେ ଆସୁଥାଏ, ତ ମୋତେ ଏତେ ପ୍ରୋବ୍ଲେମ୍ ହୁଏନି। ତ ମୁଁ ସେଇ ଟାଇମ୍ରେ ମୋର ହେଉଛି ହେଇଯାଏ। କିନ୍ତୁ ହେଲେ ବି ଏମର୍ଜେନ୍ସି ପାଇଁ ମୁଁ ଏଇଥିରେ ପାଣି ସବୁବେଳେ ଷ୍ଟକ୍ କରିକିନା ରଖେ। ସବୁଦିନ ସନ୍ଧ୍ୟା ଟାଇମ୍ରେ ମୁଁ ଏଇ ଗରାଟାକୁ ଟିକେ ମଜାମଜି କରିକି, ପରିଷ୍କାର କରିକି, ପାଣି ଷ୍ଟକ୍ କରିକିନା ଭରିଦିଏ। ତ ରଖି ସାରିଲା ପରେ ମୁଁ ଚା ବନେଇବି। ଚା ପିଇ ସାରିଲା ପରେ ମୁଁ ଯେତେବେଳେ ଫ୍ରି ହେଇଯିବି, ପୁଣି ଆପଣମାନଙ୍କ ସହିତ ଟିକେ କଥା ହେବି।
ହାଏ, ନମସ୍କାର, welcome back to our channel.
Hi friends, ନମସ୍କାର, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବାର ହେଉଛି ଶନିବାର। ବର୍ତ୍ତମାନ ହେଉଛି ରାତି ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ଆଉ ହେଉଛି ଆମର ଏଠି ପୁରା ଅନ୍ଧାର କରିକିନା ଆସିଛି, କିନ୍ତୁ ବର୍ଷା ଫର୍ଷା ହେଉଛି ବର୍ତ୍ତମାନ।
ବିଜୁଳି ମାରୁଛି ଜୋରସେ କି ବିଜୁଳି ଏବେ କେତେ ଦିନ ମାନେ ନା ବର୍ଷାରେ।
ତ ଏବେ ହେଉଛି କ'ଣ, ଏଠି 2 ଦିନ କେତେ ହେଇଯିବ, ମାନେ ଏତେ ପୁନେରେ ଗୁଳୁଗୁଳି ହେଉଛି, ଏତେ ଗରମ ଲାଗେନି, ଗରମ ହଉଥିଲା।
ଗୁଳଗୁଳି ମାନେ କ'ଣ?
ମାନେ କେମିତି ଗୋଟେ ଚିପଚିପା ଟାଇପର ହେଉଛି ମାନେ।
ହଁ, ଭୀଷଣ ବି ଲାଗେ।
କିଚେନରୁ ବାହାରିଲା ପରେ ମାନେ ଏତେ ଝାଳ ବାହାରୁଛି, ମାନେ ନ କହିବାର କଥା। ଏଇ 2-3 ଦିନ ହବ ସେମିତି ଲାଗୁଛି।
ମୋ ଗରମରେ ଆଗରୁ କୋଉ ଦିନ ଗୋଟେ ମତେ ପୁରା ଭୀଷଣ ଗରମ ଲାଗୁଥିଲା।
ତତେ ତ ସୁତୀର୍ଥକୁ ସବୁଦିନ ଏମିତି ବି ଆମକୁ ଯେତେବେଳେ ଠିକ ଲାଗେ ତାକୁ ତ ହଉଛି।
ଏତେ ସାରା।
ତ ମୁଁ ମୋର ସବୁ ବ୍ଲଗରେ ହେଉଛି କୁହେ ନା, ସୁତୀର୍ଥର ଆଜି ଅବଶ୍ୟ ତାର କାହିଁ ଝାଳ ଫାଳ ଏତେ ବାହାରୁନି, ନହେଲେ ସବୁ ଆଉ ତା ବାବି ତାକୁ ଏମିତି ହେୟାର କଟିଂ କରିଛନ୍ତି, ତା ଚୁଟି ବଢୁ ହିଁ ନାହିଁ।
ହଁ, ବାହାରୁଛି, ଗରମ ଲାଗୁଛି।
ଚୁଟି କୋଉଦିନ ତାର ବଢିବ, ମୋର ସେଇଟା ଚିନ୍ତା। ମୁଁ କହିଲି ଏବେ ହେଉଛି ନେକ୍ସଟ ଟାଇମ୍ ଯେବେ ବି ତୋର ହେଉଛି ହେୟାର କଟିଂ କରିବାର ଥିବ, ତ ମୁଁ ହିଁ ତତେ କରିବି, ବାବି ଆଉ କରିବେନି। କାରଣ ଗରମ ହେଉଛି ତା ମାନେ ନୁହେଁ ଯେ ପୁରା ଚୁଟିକୁ କାଟିକି ପୁରା ଫେସ୍ର ପୁରା ଇଏ ପୁରା ଚେଞ୍ଜ କରିଦେଇଛନ୍ତି। ତ ହେଉଛି ଏବେ ମୁଁ ଯିବି ଇଏ କରିବା ପାଇଁ, ହେଉଛି କିଚେନ୍ ଯିବି। ଆଜି ଆମର ହେଉଛି ୱିକେଣ୍ଡ ସ୍ପେଶିଆଲ ବନିବ।
ଛୋଲେ ଭଟୁରେ।
ଛୋଲେ ଭଟୁରେ। ସୁତୀର୍ଥକୁ ସବୁ, ସୁତୀର୍ଥ ହେଉଛି ଏମିତି।
ପଞ୍ଜାବରେ ସେଇଟା ହିଁ କୁହନ୍ତି, ଛୋଲେ ଭଟୁରେ।
ଛୋଲେ ଭଟୁରେ। ସିଏ ହେଉଛି ମାନେ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଇଭିନିଂ ଟାଇମ୍ରେ ସେ ଯାହା ବି ଇଭିନିଂ ଟାଇମ୍ରେ ତାର ସେମିତି କିଛି ବି କେବେ ଫରମାଇଶ ନଥାଏ ଯେ ହଁ ଥାଏ ଏମିତି ଏଟା ଖାଇବି, କିନ୍ତୁ ତାକୁ ଯେତେବେଳେ ଯାହା ବି ମାନେ ଏମିତି ତାକୁ ହେଉଛି ଚୁଡ଼ା କ୍ଷୀର ବିସ୍କିଟ୍ ହଉ କି ମୁଢ଼ି କ୍ଷୀର ବିସ୍କିଟ୍, ଯେତେବେଳେ ବି ଯାହା ବି ତାକୁ ଦେଲେ ତାର ଖୁସିରେ ଖାଇଦିଏ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ମାନେ ବୁଝି ବି ଦେଇଥାଏ, ମାମା ଆଜି ଡିନରରେ କ'ଣ କ'ଣ ବନା ହେଉଛି। ତାର ସବୁବେଳେ ମାନେ ଆଇଟମଟା ତାର ହେଉଛି ବୁଝିବା ଦରକାର। ତ ହେଉଛି ଯେତେବେଳେ ଆମେ ଗ୍ରୋସରୀର ଲିଷ୍ଟ ହେଉଛି ଚେକ୍ କରୁଥିଲୁ, ସେ କାଲିଠୁ ବୋଧେ କାଲିଠୁ ସିଏ ମୋ ସହିତ ହେଉଛି କହିଛି, ମାମା କାଲି ହେଉଛି ସଟରଡେ ଅଛି, ତ ୱିକେଣ୍ଡ ସ୍ପେଶାଲ ଆମର ଛୋଲେ ଭଟୁରେ ହବ।
ଛୋଲେ ଭଟୁରେ, ଛୋଲେ ଭଟୁରେ ମାର କେ।
ତ ଏବେ ହେଉଛି ମୁଁ ଯିବି ବନେଇବା ପାଇଁ। ଆଉ ସନ୍ଧ୍ୟା ଟାଇମ୍ରେ ହେଉଛି ସେଠି ମୋର ହେଉଛି ସନ୍ଧ୍ୟାରେ ବ୍ଲଗ୍ କରି ମାନେ କହିବୁ, ହଉ କହ।
ଆଉ କହିବି।
ସୁତୀର୍ଥ ଖାଲି ଏଇଭଳିଆ ମଝିରେ ମଝିରେ କହିବି କହିବି, ମାନେ ମୁଁ ଯୋଉ କଥାଟା ମାନେ କହିବା ପାଇଁ ଚାହୁଁଥାଏ କି ମୋ ମାଇଣ୍ଡରେ ଥାଏ ଯେ ମୁଁ ହେଉଛି ସେୟାର କରିବି, ମୁଁ ସେ କଥାଟା ସବୁ ମାନେ ମୋ ମାଇଣ୍ଡରୁ ସବୁ ମାନେ ଡିଲିଟ୍ ହେଇଯାଉଛି। ଆଉ କହ, ଜଲ୍ଦି କହ।
ହଁ, ମୁଁ କହୁଛି କି ଯଦି କିଏ ଏକ୍ଜାମରେ ପାସ୍ ହେଇଗଲା କି ୱିନର ହେଇଗଲା, ଆପଣ ସେଇ ଟାଇମରେ ବି ଛୋଲେ ଭଟୁରେ ଖାଇପାରିବେ।
ଓହୋ, ଏକ୍ଜାମରେ ପାସ୍ ହେଲେ ଆଉ ଯେମିତି
ନାଇଁ ନା, ମାନେ ମାର୍କସ ଆଣେ ଭଲ।
ଭଲ ମାର୍କସ ଆଣିଲେ ଆଉ କ'ଣ କିଛି ବି ଭଲ ଜିନିଷ ନାହିଁ ନା ଖାଲି ଛୋଲେ ଭଟୁରେ? ତୋର ସିନା ପସନ୍ଦ ଛୋଲେ ଭଟୁରେ, ଯାହାକୁ ଯାହା ପସନ୍ଦ ଥିବ ସେ ଏକ୍ଜାମରେ ପାସ୍ ହେଇଗଲେ ତାର ସେଇଟା ଖାଇବ। ଏକ୍ଜାମରେ ପାସ୍ ହେଲେ ଇଏ ଖାଆନ୍ତି, ମିଠା ଖାଆନ୍ତି, ରସଗୋଲା ଖାଆନ୍ତି, ଗୁଲାବଜାମୁନ ଖାଆନ୍ତି।
ହଁ, ମତେ ତ ଖାଲି ପୁରା ବର୍ଷ ସାରା ଗୁଲାବ ଜାମୁନ ଆଉ ରସଗୋଲାର ୟାଦ ଆସୁଛି।
ଏବେ ସୁତୀର୍ଥର ଗୋଟେ ନୂଆ ଷ୍ଟାଇଲ, ତାକୁ ଯୋଉ ଜିନିଷଟା ପସନ୍ଦ ଲାଗୁଛି।
ଆଉ ମୋର ଗୋଟେ ଡାଇଲଗ ଅଛି, ଖରା ଗୋଜ ବର୍ଷା କମ୍ସ।
ସେଟା ଡାଇଲଗ ନୁହେଁ, ସେଟା ସୁତୀର୍ଥର ଗୋଟେ ନାରା। ସକାଳୁ ଯଦି ଉଠିକି ଦେଖିଦେବ ପୁରା ମୌସମଟା ପୁରା ଥଣ୍ଡା ଥଣ୍ଡା ଅଛି, ପୁରା ବର୍ଷା ଉଠେଇଛି, ପୁରା ସେଦିନ ତାର ମନ ଖୁସି।
ବାପରେ, ଏତେ ଜୋରସେ ଘଡଘଡି କହିବି ବି ନାହିଁ।
ଆଉ ଯଦି ଦେଖିଦେଲା ପୁରା ଖରା, ପୁରା ଟାଣ ଖରା ଆସୁଛି, ଉଠୁଛି ତ ବହୁତ ଲେଟରେ ସବୁଦିନ।
ଅସଲି ବାଲା। ଗୁସ୍ସା ହେଇଯାଉଛି।
ସବୁଦିନ ରହ ଟିକେ ହେଲା, ସବୁଦିନ ମୁଁ ଯେତେବେଳେ ଆସୁଛି ବାଥରୁମରୁ ବାହାରିକିନା ସେଇ ଟାଇମରେ ହେଉଛି ସୁତୀର୍ଥ ସବୁଦିନ ଉଠୁଛି। ଏଇଠି ହେଉଛି କିଛି ଦିନ ହେଇଯିବ ସୁତୀର୍ଥ ହେଉଛି ଏତେ ଲେଟ୍ ଉଠୁଛି, ଲାଷ୍ଟ 2-3 ଦିନ ହେଇଯିବ ସେ ଏମିତି ଉଠି ପଡ଼େ।
ଆଗରୁ ଅନଲାଇନ କ୍ଲାସ ପାଇଁ ଏତେ ଜଲ୍ଦି ଉଠୁଥିଲି, ଏତେ ଏତେ ଜଲ୍ଦି କାମ କରୁଥିଲି।
ଆଉ କ୍ଲାସ୍ ଷ୍ଟାର୍ଟ ହୁଏ ତାର କେତେ 9ଟାରେ କ୍ଲାସ୍ ଷ୍ଟାର୍ଟ ହୁଏ, ତା ପୂର୍ବରୁ ଉଠି ସବୁ। ଏବେ ସୁତୀର୍ଥ ଉଠୁଛି କିଛି ଦିନ ହେଇଯିବ 9ଟା ବେଳେ ଉଠୁଛି। 9ଟା ବେଳେ ଉଠିଲା ବେଳେ ଆଉ ନା, ତୁ କହନା କିଛି, ବସ୍ ଚୁପ୍ ସେ ପୁରା, ଆଉ କିଛି ବି କହନା।
ମାମା, ଆଉ ଥରେ କହିବି।
9ଟା ବେଳେ ହଉଛି ଉଠୁଛି, ତାପରେ ସବୁଦିନ କଣ କରୁଛି?
9ଟା ବେଳେ ନୁହେଁ, ମୁଁ ଅନଲାଇନ କ୍ଲାସ ଆଗରୁ ଉଠୁଥିଲି।
9ଟା ବେଳେ ତ କ୍ଲାସ୍ ଷ୍ଟାର୍ଟ ହୁଏ, ଉଠୁ କୋଉଠି 9ଟା ବେଳେ? 8ଟା ବେଳେ ଉଠୁ।
8ଟା
ତ ଉଠୁଛି। ଆଉ ଏବେ କଣ କରୁଛି ନା ଖରାବେଳେ ଆଉ ଟୋଟାଲ ଶୋଉନି। ଖରାବେଳେ ମୁଁ ତ ସକାଳୁ ମୋର ଜଲ୍ଦି ଉଠେ, କାରଣ ମୁଁ ଲେଟ୍ ପର୍ଯ୍ୟନ୍ତ ମୋର ଶୋଇବାକୁ ଇଚ୍ଛା ଥିଲେ ବି ମୁଁ ଶୁଏନି, କାରଣ ଉଠିଲା ପରେ ସବୁ ସେଇ କାମ କରିବାକୁ ପଡ଼େ। ଆଉ ସବୁ ଲେଟ୍ ହେଲା ମାନେ ମୁଁ ବି ଏମିତି ନୁହେଁ ଯେ ସବୁ କାମ ପୁରା ଏମିତି ପୁରା ଚଟପଟରେ କରିନେବି ସବୁ, ମୋତେ ଟିକେ ହେଉଛି ଟାଇମ୍ ଟେକିଂ। ତ ମୁଁ ଉଠିକିନା ହଡ଼ବଡ଼ିରେ ମୋତେ କରିବା ପାଇଁ ଭଲ ଲାଗେନି, ମୁଁ ବହୁତ ଥକିଯାଏ। ସେଥିପାଇଁ ମୁଁ ମୋର ଆରାମସେ ଉଠିକିନା ମୋର ହେଉଛି ଗୋଟେ ଗୋଟେ କାମ ସାରେ। ତ ହେଉଛି ଏତେ ସବୁ କାମ ସରିଲା ପରେ ଖରାବେଳେ ମୋର ଖାଇସାରିଲା ପରେ ମୁଁ ମୋର ଘଣ୍ଟାଟେ ରେଷ୍ଟ ନେଇଯାଏ। କିନ୍ତୁ ସୁତୀର୍ଥ ଏବେ କ'ଣ କରୁଛି ନା ଖରାବେଳେ ଆସୁଛି ମୋ ପାଖକୁ ସତ, କିନ୍ତୁ ଆଉ ଶୋଉନି। ଆଜି ମୋବାଇଲରେ ମୋର ସବୁ ନେଟ୍ ସାରି ଦେଇଛି, ବସିକି ତାର ୟୁଟ୍ୟୁବ୍ ହରିକା କ'ଣ କ'ଣ ସବୁ ତାର
ଫ୍ରୋଜେନ ଦେଖୁଛି।
ତ ଏବେ ହେଉଛି ଗାଳି ଖାଉଥିଲା ତା ବାବିଠୁ। ମୁଁ ତାକୁ କହିଲି କାଲିଠୁ ହେଉଛି ଆମେ ଉଠିବୁ ସବୁଠୁ ଫାଷ୍ଟ, ମୁଁ ତ ଉଠେ, ତାପରେ ତା ବାବି ଉଠନ୍ତି। ତା ବାବି ଅଫିସ୍ ଯଦି ଯେଉଁଦିନ ଥିବ ଟିକେ ଜଲ୍ଦି ଉଠନ୍ତି, ନହେଲେ ଟିକେ ଲେଟ୍ କରନ୍ତି। ମୁଁ କହିଲି ଏବେ ଆମ ସହିତ ଉଠିବୁ ଆଉ ଖରାବେଳେ ଘଣ୍ଟାଟେ ଶୋଇବୁ। ନ ଶୋଇକି ଦେଖ ଫେସ୍ର ହୁଲିଆ ବି ପୁରା ମାନେ ତା ଫେସ୍ ବି ପୁରା ଚେଞ୍ଜ ହେଇଯାଇଛି।
ଆରେ ବାପରେ, ଏତେ ଜୋରସେ ଘଡଘଡି ନା, ବାପରେ, ପୁରା ମତେ ଲାଗୁଛି କି ସକାଳ ହେଇଯିବ।
ଆରେ ଘଡ଼ଘଡ଼ିରୁ କିଛି ମିଳେନି, ଟିକେ ବର୍ଷା ହେଲେ ଟିକେ ଭଲ ଲାଗେ, ବର୍ଷା ହେଲେ ଟିକେ ଥଣ୍ଡା ଲାଗିବ।
ଆରେ ମାନେ
କାଲି ହେଉଛି ରାତିର ଡିନରରେ ହେଉଛି ବନେଇଥିଲି ରୁଟି ଆଉ ଚିକେନ। ଚିକେନ କରିସାରିଲା ପରେ ଖାଲି ରୁଟି ତିନିଟା ଚାରିଟା ସେକିକି ଆସିବା ଭିତରେ ମାନେ ଏତେ ଝାଳରେ ଗାଧେଇଥିଲି, ମାନେ ନ କହିବାର କଥା, ଏତେ ଗରମ ହେଉଛି। ଏବେ ହେଉଛି ଟିକେ ଟିକେ ଏମିତି ଶୁଣି ପାରୁଥିବେ ଘଡ଼ଘଡ଼ିର ସାଉଣ୍ଡ ଏମିତି ମଝିରେ ମଝିରେ ଆସୁଛି, କିନ୍ତୁ ବର୍ଷା ଫର୍ଷା କିଛି ବି ନାହିଁ। ଆଉ ଆଜି ମୁଁ ଗୋଟେ ବହୁତ ବଡ଼ ବିନ୍ଦି ଲଗେଇଛି, କେମିତି ଲାଗୁଛି ତ ହେଉଛି।
ମେଲ ବିନ୍ଦି।
ହଁ?
ମେଲ ବିନ୍ଦି।
ମେଲ୍ ବିନ୍ଦି ମାନେ?
ମାନେ ମେଲ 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 ଜାଣିଛୁ ନା, ସେ ବିନ୍ଦି।
ମେଲ୍।
ବଡ ମାନେ ମେଲ ମେଲ ଜାଣିଛୁ ନା, ମେଲ ଫିମେଲ।
ଓହୋ।
ମେଲ ମେଲ ବାଲା ବିନ୍ଦି ବଡ।
ମେଲ୍ ଫିମେଲ, ଏଇଟା ମେଲ୍ ବାଲା ବିନ୍ଧି କି? ମୁଁ ତ ଫିମେଲ ପର୍ସନ କି ମୁଁ କାଇଁ ମେଲ୍? ଆଉ ହଉଛି ତ ହଉଛି ଏବେ ହଉଛି ଟିକେ ସମୟ ଯାଉଛି ଇଏ କରିବି ହଉଛି। ସୁତୀର୍ଥ, ଏବେ ଯିବୁ ପଢିବୁ ତୁ?
ବୋଧେ।
ବୋଧେ ନୁହେଁ, ସୁତୀର୍ଥ ପଢ଼ୁଥିଲା, ବର୍ତ୍ତମାନ ଟେବୁଲ ପ୍ରାକ୍ଟିସ୍ କରୁଥିଲା। ମୁଁ କହିଲି ଭିଡ଼ିଓ ଟେବୁଲ ହେଉଛି ହଲ୍ରେ କରୁନଥିଲୁ ନା?
ନା ତ।
ବାବିକୁ କହୁଥିଲ ଟେବୁଲ କହୁଥିଲୁ।
24, ଏବେ 25 ପ୍ରାକ୍ଟିସ୍ କରୁଛି।
ସୁତୀର୍ଥ ଏବେ ପର୍ଯ୍ୟନ୍ତ 24 ତକ ତାର ହେଉଛି ହେଇଯାଇଛି ଟେବୁଲ, 25 ଏଇନା ପ୍ରାକ୍ଟିସ୍ କରିବୁ। ହଁ, ଆଉ କର। ତ ଆଜି ହେଉଛି ୱିକେଣ୍ଡ ସ୍ପେଶାଲରେ ବନିବ ଛୋଲେ ଭଟୁରେ। ତ ସେଥିପାଇଁ ମୁଁ ହେଉଛି ଛୋଲେକୁ ହେଉଛି କୁକର୍ରେ ସିଝେଇକିନା ରଖୁଛି। ଏଠି ଭଟୁରେ ପାଇଁ ମୁଁ ହେଉଛି ମଇଦା କିଛି ନେଇଛି, ସେଥିରେ କିଛି ଜୁଆଣି, କସୁରୀ ମେଥି ଆଉ ଟେଷ୍ଟ ଅନୁସାରେ ଲୁଣ ଆଉ ରିଫାଇନ୍ ତେଲ ଦେଇକି ତାକୁ ଭଲସେ ଖାସ୍ତା କରିନେବି। ତାକୁ ଚକଟି ସାରିଲା ପରେ ସେ ଡୋଟା ମୁଁ ରେଷ୍ଟ କରିବା ପାଇଁ ଅଧଘଣ୍ଟେ ଛାଡ଼ିଦେବି। ତ ଡୋଟା ରେଷ୍ଟ ହେବା ଭିତରେ ଏପଟେ ହେଉଛି ଆମେ ତରକାରୀ ବନେଇ ନେବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିଦେବା। ତ ଏବେ ହେଉଛି ଆମେ ଛୋଲେଟା ବନେଇ ନେବା। ସେଥିପାଇଁ ମୁଁ ତେଲରେ ଏଠି ଦେଲି କିଛି ପିଆଜ, ଅଦା, ରସୁଣ, ଜିରାର ହେଉଛି ଫାଇନ୍ ପେଷ୍ଟ, ଆଉ ଏଠି ଶୁଖିଲା ମସଲାରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଦେଇନେଲି। ଆଉ ଏଥିରେ ମୁଁ କିଛି କସୁରୀ ମେଥି ଏମିତି ହାତରେ କ୍ରସ୍ କରିକିନା ପକାଇ ନେଉଛି। ତ ମସଲାଟାକୁ ଏଠି ଭଲ ଭାବରେ ଆମେ କଷି ନେବା। କଷି ସାରିଲା ପରେ ସେଥିରେ ଯେଉଁ ଛୋଲେ ବଏଲ୍ କରିକିନା ମୁଁ ଏଠି ରଖିଛି, ସେଥିରେ ଆଡ଼୍ କରିଦେବି। ତରକାରୀ ହେଇସାରିଲା ପରେ ତାପରେ ହେଉଛି ଆମେ ଭଟୁରେ ବନେଇବା ଷ୍ଟାର୍ଟ କରିବା। ତ ଏବେ ହେଉଛି ଆମେ ସମସ୍ତେ ଖାଇକିନା ଆସିଗଲୁ। ଆଜି ସୁତୀର୍ଥର ଫରମାଇଶରେ ଆଜି ଛୋଲେ ଭଟୁରେ ହେଲା। ଆଜି ମୁଁ ଫାଷ୍ଟ ମୋର ପ୍ଲାନିଂ ଥିଲା ଯେ ମୁଁ ରୁଟି କରିବି, ତା ସହିତ ହେଉଛି ଛୋଲେ ତରକାରୀ କରିବି। କିନ୍ତୁ ତାର କାଲିଠୁ ଇଚ୍ଛା ଥିଲା ଯେ ମାମା ହେଉଛି ତୁ ସେ କେଉଁଠୁ ଗୋଟେ ଟିଭିରେ କି କାର୍ଟୁନ୍ ଫାର୍ଟୁନରେ ବୋଧେ କାର୍ଟୁନ୍
କାର୍ଟୁନ, କାର୍ଟୁନ। କୁରକୁରେ ବଏଜ।
ତ ହେଉଛି ଦେଖି ନେଇକିନା ତାର କାଲିଠାରୁ ହେଉଛି ଫରମାଇଶ ଯେ ମାମା ହେଉଛି ତୁ ହେଉଛି ଛୋଲେ ସହିତ ହେଉଛି ଭଟୁରେ ବନା। ତ ସେଇଟା ପୁରା ହେଉଛି ମଇଦାରେ ବନା ହୁଏ। ମୋତେ ତ ପୁରା ମଇଦା ଜିନିଷ ଟୋଟାଲ୍ କିଛି ବି ଏତେ ମାନେ ବିଲକୁଲ ବି ପସନ୍ଦ ନୁହେଁ, ତାକୁ ବି ପସନ୍ଦ ନୁହେଁ।
ମୋ ପେଟ ଖରାପ ହବ, ଏଟା ମଇଦାରୁ ବନାଇଛି ନା।
ତ ସୁତୀର୍ଥକୁ ମଇଦା ଜିନିଷ ହେଉଛି ଏତେ ପସନ୍ଦ ନୁହେଁ, ମୁଁ ବି ତାକୁ ଜାଣିକିନା ଦେଲିନି।
ମଇଦା ପେଟରେ ଆସେ ୱର୍ମସ୍ ହେବେ। ସେ ମଇଦା ନା ଗୋଟେ ୱର୍ମସ୍।
ମଇଦା ଖାଇଲେ ପେଟରେ ୱର୍ମସ୍ ହୁଅନ୍ତି।
ପେଟ ଖରାପ ହବ।
ତୁ ତ ପୁରା ହଁ, ପେଟ ଖରାପ ହବ ଠିକ୍। ମଇଦାଟା ହେଉଛି ଅନହେଲ୍ଦି ଫୁଡ଼୍। ଆଉ ଏମିତି ହେଉଛି ଅଟା ଆଉ ମଇଦା ମିକ୍ସ କରିକି କଲେ ମୋତେ ବହୁତ ବଢ଼ିଆ ଲାଗେ ପୁରୀଟା। ମୁଁ ବି ବହୁତ ଦୁଇଟା ଗୋଟେ ଜବରଦସ୍ତି ଏମିତି ରାତିରେ, କାରଣ ସକାଳେ ବ୍ରେକଫାଷ୍ଟ ବି କଲାବେଳକୁ ଲେଟ୍ ହେଇଯାଉଛି ସବୁ ପୂଜା ଫୂଜା ସାରିକିନା, ସେଇଟା ମୁଁ ଜବରଦସ୍ତି ଆଉ ଗୋଟେ ନେଲି। ଆଉ ତା ବାବି ହେଉଛି ଭାତ ଆଉ ଏମିତି ସବୁ ମିକ୍ସ କରିକି ଖାଇଲେ। ଆଉ କ'ଣ କହିବି? ଆଉ ହେଉଛି ସୁତୀର୍ଥ ହେଉଛି ବ୍ଲଗ୍ ଏଣ୍ଡ କରିବ ବୋଲି କହୁଥିଲା, ବ୍ଲଗ୍ ଏଣ୍ଡ କର।
So we end the vlog. How was this vlog? Like, share and subscribe And tap the bell icon that the notification will go to you, and tap only the all notification, don't tap the no. See you next time. Bye bye. Bye bye and take care.
ତ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ହେଉଛି ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକିନା ଅଲ୍କୁ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ସବୁ ଆଗକୁ ଅପଲୋଡ଼ କରିବି, ତ ସବୁଠାରୁ ଆଗେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର, ବାଏ ବାଏ।